ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣବସର ନୀତି ସମୟରେ ଏଇ ଯେଉଁ 15 ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରାଯାଇଥାଏ, ତାଙ୍କର ଯେଉଁ ଜ୍ୱର ହେଇଥାଏ, ଏହି ସମୟରେ ସାଧାରଣ ଜନତା ଯେଉଁମାନେ ଯେକୌଣସି ରାଶିରେ ହୁଅନ୍ତୁ ନା କାହିଁକିରି, କ'ଣ କଲେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ସେହା ମୁଁ କହିବାକୁ ଯାଉଛି। ଏହି ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ବିଶେଷ ଲୀଳା ଖେଳନ୍ତି ତାଙ୍କର ଭକ୍ତମାନଙ୍କ ସାଙ୍ଗରେ। କ'ଣ ଏ ଲୀଳା ନା, ସ୍ନାନ କରିସାରିବେ ଏବଂ ବିଶେଷ ସେବା ପାଇବା ପାଇଁକି ସେ ନିଜକୁ ଜ୍ୱର ହେଇଛି ବୋଲି ସମଗ୍ର ବିଶ୍ୱକୁ ଜଣାନ୍ତି। ତେଣୁ ଜ୍ୱର ସମୟରେ ଆମେ ସମସ୍ତେ ଯେମିତି ଘରର ପରିବାର ସଦସ୍ୟ କିଏ ବି ଜ୍ୱରରେ ପଡ଼ିଲେ ଆମେ ଯେମିତି ତାଙ୍କ ସେବା ପାଇଁ ସବୁବେଳେ ନିୟୋଜିତ ଥାଉ, ଠିକ୍ ସେମିତି ବର୍ତ୍ତମାନ ସବୁ କାମଧନ୍ଦା ଛାଡ଼ିକିରି ଜଗନ୍ନାଥ ପ୍ରେମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମିତ୍ତ ସବୁବେଳେ ପ୍ରାର୍ଥନା, ପୂଜା ଅର୍ଚ୍ଚନା ସାଧାରଣ ଲୋକ ହିସାବରେ କରନ୍ତି ଏବଂ ତାଙ୍କର ଯେଉଁମାନେ ସେବକ ସେବାୟତ ସେ ତାଙ୍କର ବିଶେଷ ଉପଚାର ଆଦି କରନ୍ତି। ବିଶେଷ ଉପଚାର ଯେମିତିକି ତାଙ୍କୁ ପ୍ଲେନ୍ ଖାଦ୍ୟ, ଖେଚୁଡ଼ି ଆଦି ଖାଦ୍ୟ ସେତେବେଳେ ଭୋଗ ଲଗାଯାଇଥାଏ। ତା ସହିତ ବିଶେଷ ଉପଶମ ପାଇଁ କିଛି ଆୟୁର୍ବେଦିକ ହର୍ବସ୍ ଏସବୁ ଜିନିଷର ବ୍ୟବହାର ମଧ୍ୟ କରାଯାଇଥାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଏହି ଅଣବସର ସମୟରେ ଯଦି ଆମେ ପ୍ରଭୁ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରିବା ଏବଂ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ସେବା କରୁଛେ, ସେମିତି ପ୍ରତ୍ୟେକଟି ମଣିଷ ହୃଦୟରେ ପ୍ରଭୁ ନାରାୟଣ ଯେମିତି ସମସ୍ତଙ୍କର ମାନେ ଆତ୍ମାରେ ଅଛନ୍ତି, ସେମିତି ସମସ୍ତଙ୍କ ମଣିଷରେ ପ୍ରଭୁଙ୍କୁ ଆମେ ଯଦି ଦେଖିକିରି ସମସ୍ତଙ୍କର ସେବା କରିବା, ଯେଉଁମାନେ ଅଭାବରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି, ଯେଉଁମାନେ କୌଣସି ନା କୌଣସି କ୍ଷେତ୍ରରେ ଅନୁନ୍ନତ ସ୍ଥିତିରେ ଅଛନ୍ତି, ଯଦି ସେମାନଙ୍କୁ ସେବା କରାଯାଏ ତାହେଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରଭୁ ଜଗନ୍ନାଥ ତ ସମସ୍ତଙ୍କ ଘଟରେ ଅଛନ୍ତି। ତେଣୁ ସେଇଠି ଆମେ ସମସ୍ତଙ୍କର ଏଇ ସମୟଟି ପ୍ରଶସ୍ତ, ଯେତେ ବି ଆପଣ ଦାନ ପୁଣ୍ୟ ଆଜି କରିପାରିବେ ତାହା ଆପଣଙ୍କୁ ବହୁତ ଆକାରରେ ରିଟର୍ଣ୍ଣ ହିସାବରେ ମିଳିବ। କାହିଁକିନା ମଣିଷ ଏତେ ସ୍ୱାର୍ଥ, ସେ ଯାହା କିଛି କରିବାକୁ ଚାହେଁ ଭାବେ କି ମୋତେ ତା ବଦଳରେ କ'ଣ ମିଳିବ। ତେଣୁ ଯଦି ଆପଣ କୌଣସି ବି ରାଶିର ହୁଅନ୍ତୁ ନା କାହିଁକି, ଏହି ସମୟରେ ସେବାରେ ନିଜକୁ ନିୟୋଜିତ କରନ୍ତୁ। କୌଣସି ବି ସେବା ହେଇପାରେ, କାହାକୁ ଧନ ଆକାରରେ ଯାହାର ଆବଶ୍ୟକ ଅଛି ତାକୁ କିଛି ଧନ ଦେଇକରି ତାର ସେବା କରନ୍ତୁ। ଜଣେ ଯଦି ରୋଗୀ ଅଛି ତାର କିଛି ରୋଗର ଉପଶମ ପାଇଁ ତାକୁ ସେବା ଦିଅନ୍ତୁ। ଜଣେ ଯଦି ବୃଦ୍ଧାଶ୍ରମରେ ଅସହାୟ ନିଃସହାୟ ଅବସ୍ଥାରେ ରହିଛନ୍ତି, ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ସେ ଆଶ୍ରମକୁ ଯାଇକରି ଆପଣ ତାଙ୍କୁ ସେ ସେବା ଦିଅନ୍ତୁ। ଆପଣଙ୍କର ଆଖପାଖରେ ସେବା ଦେବା ପାଇଁ ହେଲେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଜୀବଜନ୍ତୁଠୁ ନେଇକରି କାହାର ବି ସେବା କରନ୍ତୁ। ତେଣୁ ଯଦି ଏଇ 15 ଦିନ ଭିତରେ ଆପଣ ନିଜକୁ ସେବାରେ ନିୟୋଜିତ କରୁଛନ୍ତି, ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦେଖୁଛନ୍ତି ଆଉ ସେ ସେବାର କୋଟି ପୁଣ୍ୟର ଫଳ ମଧ୍ୟ ସେ ଆପଣଙ୍କୁ ଦେବେ। ତେଣୁ ଦର୍ଶକ ବନ୍ଧୁ, ଯେକୌଣସି ରାଶି, କିଛି ରାଶିର ବାଛ ବିଚାର ନାହିଁ, ସମସ୍ତେ ବର୍ତ୍ତମାନ ବିଷ୍ଣୁଙ୍କ ଭକ୍ତିରେ ହରିନାମ ସଂକୀର୍ତ୍ତନରେ ନିଜକୁ ହଜେଇ ଦିଅନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କିଛି ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ, ଏହା ହିଁ ଆପଣଙ୍କର ତୁଣ୍ଡରେ ସର୍ବଦା ଥାଉ। ଏହି 15 ଦିନ ଭିତରେ ଦେଖିବେ ଆଗାମୀ ବର୍ଷ ପାଇଁ ଆପଣଙ୍କର କେତେ ଯେ ଉର୍ଜା ଆପଣଙ୍କ ଭିତରେ ବଢ଼ିବ, କେତେ ଯେ ଶୁଭଫଳ ପ୍ରାପ୍ତ ହେବ, ତାହା ଆପଣ କଲେ ହିଁ ପାଇବେ ଆଉ ତାପରେ ହିଁ କହିବେ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ମାନବ ସେବା ହିଁ ମାଧବ ସେବା। ତେଣୁ ନିଜକୁ ମାନବଙ୍କ ସେବାରେ ଲଗେଇ ଦିଅନ୍ତୁ ଏବଂ ଦେଖିବେ ତାପରେ ଆପଣଙ୍କର ଯେତେ ବି ରିଷ୍ଟ ରହିଛି, ଯେତେ ବି ଗ୍ରହ ଦୋଷ ରହିଛି, ସବୁ କଟିବ, ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ଦେବ। ଜୟ ଜଗନ୍ନାଥ।